କାହିଁ କେତେ କାଳରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗାଁରେ ପୂଜା ପାଉଛନ୍ତି ମା ଜଳଙ୍ଗଚଣ୍ଡୀ। ମାଙ୍କ ମହିମା ଅପାର। ବହୁ ଆଶା ଓ ବିଶ୍ୱାସ ନେଇ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଏହି ପୀଠକୁ ଧାଇଁ ଆସନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗାଁରେ ଆବିର୍ଭୂତା ମା ଜଳଙ୍ଗଚଣ୍ଡୀ। 200 ବର୍ଷରୁ ଉର୍ଦ୍ଧ୍ୱ ମା ପୂଜା ପାଇ ଆସୁଛନ୍ତି। ପୀଠରେ 12 ମାସରେ 13 ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଦୁର୍ଗା ପୂଜା ଅତି ଗୁରୁତ୍ୱପୂର୍ଣ୍ଣ। ଦଶହରାରେ ମାଙ୍କ ପୀଠରେ ଲାଖବିଧା କାର୍ଯ୍ୟକ୍ରମ ହୋଇଥାଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ଭିନ୍ନ ଭିନ୍ନ ରୂପରେ ମା ପୂଜା ପାଇଥାନ୍ତି।
ମାଆଙ୍କ ପୀଠରେ ଦୀର୍ଘ 7 ପୁରୁଷ ଅର୍ଥାତ୍ 350 ବର୍ଷ, ଯଦି ଗୋଟିଏ ପୁରୁଷ 50 ବର୍ଷ ଭୋଗ କରନ୍ତି ତାହେଲେ ମିନିମମ୍ ଆମେ 350 ବର୍ଷ ଅଲରେଡ଼ି ମାନେ ଏଠି ସେବା ପୂଜା କରିସାରିଛୁ। ଏବଂ ବର୍ତ୍ତମାନର ସ୍ଥିତିରେ ଇଏ ଠାକୁରାଣୀଙ୍କର କିମ୍ବଦନ୍ତୀ କହିବାକୁ ଗଲେ ଏହାର କୌଣସି ଐତିହାସିକ ନିର୍ଦ୍ଦିଷ୍ଟତା ନାହିଁ, ଲେଖାପଢ଼ି ହିସାବରେ କିଛି ନାହିଁ, କେବଳ ଲୋକ କଥା ଆଉ ଲୋକାୟତ ମତରେ ଚାଲିଛି ଏଠି।
ମନ୍ଦିର ପ୍ରାୟ 200 ବର୍ଷର ମନ୍ଦିର। ଆମର ମହାପାତ୍ରର ବଂଶଧର କୈବଲ୍ୟ ମହାପାତ୍ର, ଗଦାଧର ମହାପାତ୍ର, ବିନୋଦିବାର ମହାପାତ୍ର, ପଦି ମହାପାତ୍ର, ଦିବାକର ମହାପାତ୍ର, ଏମାନେ ଏ ମାଆଙ୍କୁ ଆଣିଥିଲେ ବାଲିଗୁରେଇରୁ। ଏଠି ସ୍ଥାପନା କରିଦେଲେ। ଗୋଟେ ଆମର ଏଇ ଯେଉଁ କୁଚିଳା ଗଛ ଅଛି, ସେ କୁଚିଳା ଗଛ ମୂଳରେ ସ୍ଥାପନା କରିଦେଲେ। ଏଟା ପୁରାପୁରି ଜଙ୍ଗଲ ଥିଲା। ମା ଆଉ ସେ ଜାଗା ଛାଡ଼ିକି କୁଚିଳା ମୂଳକୁ ଗଲେ ନାହିଁ। ତାପରେ ଏଠି ମନ୍ଦିର ଗ୍ରାମବାସୀମାନେ ତିଆରି କଲେ।
ମାଙ୍କ ବେଢ଼ା ଚାରିପଟେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅବସ୍ଥିତ। 9 ମନ୍ଦିରରେ 14 ଠାକୁର ପୂଜା ପାଇଥାନ୍ତି। ମାଙ୍କ ବିଜେସ୍ଥଳ ଲିମ୍ବ ଗଛ ମୂଳ ହୋଇଥିବାରୁ ଲିମ୍ବ ଗଛର ପତ୍ର ମିଠା ଲାଗିବା ହେଉଛି ଆଲୋକିତ ଘଟଣା।
ଏଠି ଅଛି 9 ମନ୍ଦିର ଅଛି। ଆଉ 9 ମନ୍ଦିରଙ୍କର 9 ମନ୍ଦିର ଭିତରେ 14 ଠାକୁର ଅଛନ୍ତି। ଚଣ୍ଡୀଙ୍କ ମନ୍ଦିରରେ ଅଛନ୍ତି ମା ଚଣ୍ଡୀ ଅଛନ୍ତି, ମା ଜାଗୁଳେଇ ଅଛନ୍ତି, ସୂର୍ଯ୍ୟନାରାୟଣ ଅଛନ୍ତି। ଆଉ ମନ୍ଦିର ଏଇ ବଡ଼ ମନ୍ଦିର ଭିତରେ ସିନ୍ଧୁକେଶ୍ୱର ମହାଦେବ ପୂଜା ପାଉଛନ୍ତି। ଚଣ୍ଡୀ ମନ୍ଦିର ବେଢ଼ା ଭିତରେ ପୋଖରୀ ଅଛି। ପୋଖରୀ ସେପଟରେ ଆହୁରି 5ଟି ମନ୍ଦିର ଅଛି। 5ଟି ମନ୍ଦିର ଭିତରେ 2ଟି ହେଉଛି ଶିବ ମନ୍ଦିର, ଯାହାକି ଗଙ୍ଗେଶ୍ୱର ମହାଦେବ ପୂଜା ପାଉଛନ୍ତି, ଖଗେଶ୍ୱର ମହାଦେବ ପୂଜା ପାଉଛନ୍ତି।
ଇଏ ମନ୍ଦିର 1984-85 ମସିହାରେ ଗଭର୍ଣ୍ଣମେଣ୍ଟ ହାତ ଏଣ୍ଡାମେଣ୍ଟ ହାତକୁ ନେଇଛି। ଇଏ ମନ୍ଦିର ମା ଯେଉଁ ଦେବୀ ଆସିଥିଲେ କେଉଁଝର ଢେଙ୍କାରୁ, ସେ 7 ଭଉଣୀ ଥିଲେ। ବଡ଼ ଭଉଣୀ ମହାପାତ୍ର ବଂଶଧର ଏଠି ଆଣି ପହଞ୍ଚିଥିଲେ ତାଙ୍କର ମହାପାତ୍ର ବେଢ଼ରେ ରଖିବା ପାଇଁ। ମହାପାତ୍ର ବେଢ଼ ଏଠି ଯେହେତୁ ହାଫ୍ କିଲୋମିଟର ଦୂର, ଏଠି ତାଙ୍କୁ ଯେତେବେଳେ ଏକ ଲାଗିଲା, ଇଏ ସେଠି ଜଙ୍ଗଲ ଥିଲା। ଏ ଯେଉଁ କୁଚିଳା ଲିମ୍ବ ଗଛ ମୂଳରେ ଯେଉଁ ଲିମ୍ବ ପତ୍ର ମିଠା, ସେଇ ଗଛ ମୂଳରେ ସେମାନେ ରଖି ଏକ ଗଲେ। ଏକ କରି ଆସିଲା ପରେ ଆଉ ମା ଏଠି ଉଠିଲେ ନାହିଁ।
ବାଘ ରହୁଥିଲେ, ଜଙ୍ଗଲ ଥିଲା। ସମୟ ଆସିଲା, ସବୁ ହଟିଗଲା। ଏବେ ମାଆଙ୍କର ମନ୍ଦିର ଠିଆ ହେଇଛି, ପୂଜା ଚାଲିଛି। ଆହୁରି ମଧ୍ୟ କଳାପାହାଡ଼ ଆସିଥିଲା, ନଷ୍ଟ କରିଥିଲା ମନ୍ଦିର ଏବଂ ମୂର୍ତ୍ତି ଭାଙ୍ଗିଛି। ଏଠାରେ ଭକ୍ତମାନଙ୍କର ସମାଗମ 12 ମାସରେ 13 ପର୍ବ ଭଳି ସମାଗମ ହୁଏ। ମନ୍ଦିର ଭକ୍ତି ଓ ଭାବନାର ମନ୍ଦିର ହୋଇଥିଲା ବେଳେ ଭକ୍ତଙ୍କର ଭାବନାରେ ଚାଲିଛି ମା ଜଳଙ୍ଗଚଣ୍ଡୀ। ବାଲେଶ୍ୱର ଜିଲ୍ଲା ସୁରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।